ବିରୋଧୀ ଦଳ ନେତାଙ୍କ ମନ୍ତବ୍ୟକୁ ନେଇ କଲେ ପ୍ରେସମିଟ୍। ଗୃହରାଷ୍ଟ୍ରମନ୍ତ୍ରୀଙ୍କ କଥା ଉପରେ ବାଁରେଇଲେ। କାହା ନିର୍ଦ୍ଦେଶରେ ଚାଲିଛି ଓଡ଼ିଶା ପୋଲିସ? ଦଳୀୟ ଭିତ୍ତିରେ କାମ କରୁଛି କି ରାଜ୍ୟ ପୋଲିସ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ପିଏସ୍ଓଙ୍କ ଭୂମିକା ଓ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇବା ସହ ନିଜର ପିଏସ୍ଓ ଫେରାଇ ଦେଇଛନ୍ତି ବିରୋଧୀ ଦଳ ନେତା ତଥା ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଓଡ଼ିଶା ପୋଲିସ ଉପରେ ଭରସା ନଥିବା କହି ଜୟନାରାୟଣ ନିଜର ପିଏସ୍ଓ ଫେରାଇ ଦେଇଛନ୍ତି। ତେବେ ଜୟନାରାୟଣଙ୍କ ଓଡ଼ିଶା ପୋଲିସ ଉପରେ ଭରସା ନଥିବା ମନ୍ତବ୍ୟକୁ ନିନ୍ଦା କରିଛି ଓଡ଼ିଶା ପୋଲିସ ସଂଘ। ଜୟନାରାୟଣଙ୍କର ଏଭଳି ମନ୍ତବ୍ୟ ରାଜ୍ୟ ପୋଲିସର ମନୋବଳ ଭାଙ୍ଗି ଦେଉଛି। ଦିନରାତି କଠିନ ପରିଶ୍ରମ କରି ଲୋକଙ୍କୁ ସେବା ଯୋଗାଉଥିବା ପୋଲିସ ବିରୁଦ୍ଧରେ ଦେଇଥିବା ମନ୍ତବ୍ୟକୁ ପ୍ରତ୍ୟାହାର କରିନିଅନ୍ତୁ ଓ ଭବିଷ୍ୟତରେ ଏଭଳି ମନ୍ତବ୍ୟ ଦେବାକୁ କ୍ଷାନ୍ତ ରହିବାକୁ ଅନୁରୋଧ କରିଛି ପୋଲିସ ସଂଘ।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଏଭଳି ଅପମାନ ସୂଚକ ତଥା ଅସଙ୍ଗତ ଯେଉଁ ମନ୍ତବ୍ୟ ଦେଇଛନ୍ତି ପୋଲିସ ବାହିନୀ ଉପରେ, ତାହା ଆମ ସମସ୍ତଙ୍କ ମନୋବଳକୁ ଭାଙ୍ଗିଦେବାରେ ସହାୟକ ହେବ। ଏହା ଆମର ମନରେ ଗଭୀର କୁଠାରାଘାତ କରିଛି। ଏଣୁ ଆମେ ଦୃଢ଼ ଦାବି କରୁଛୁ ଯେ ସେ ଏଭଳି ଆପତ୍ତିଜନକ ତଥା ଅସଙ୍ଗତ ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ।
ତେବେ ଗତମାସ ଏକ କାର୍ଯ୍ୟକ୍ରମରେ ରାଜ୍ୟ ପୋଲିସ ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ ଖୋଦ୍ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ସେତେବେଳେ ମନ୍ତ୍ରୀ କହିଥିଲେ ଯେ ପୋଲିସ ଓ ଆଇନଜୀବୀଙ୍କ ମଧ୍ୟରେ ଅସାଧୁ ମେଣ୍ଟ ଯୋଗୁଁ ଅନେକାଂଶର ପୀଡ଼ିତା ନ୍ୟାୟ ପାଇପାରୁନାହାନ୍ତି। ଏପରିକି ଏହି ମେଣ୍ଟ ଯୋଗୁଁ ପୀଡ଼ିତାଙ୍କୁ କ୍ଷତିପୂରଣ ମିଳିପାରୁନାହିଁ ବୋଲି ସେ କହିଥିଲେ। ତେବେ ରବିବାର ଦିନ ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ କହୁଥିବା ପୋଲିସ ଅଫିସରଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଏକଥା ପଚାରିଲେ, ସେତେବେଳେ ପୋଲିସ ବାବୁ କଥା ବାଁରେଇଲେ। ସିଧା ଉତ୍ତର ନ ଦେଇ ପୁଣି ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ଦୋହରାଇଲେ।
ସାର୍, ମାତ୍ର କେଇ ଦିନ ତଳେ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଏଭଳି ଭାବରେ ଜଣେ ପୋଲିସ ଅଧିକାରୀଙ୍କ ଭୁଲ ପାଇଁ, କିଛି ପୋଲିସ ଅଧିକାରୀଙ୍କ ଭୁଲ ପାଇଁ ଓଭରଅଲ୍ ସବୁ ପୋଲିସକୁ ଦୁର୍ନୀତିଗ୍ରସ୍ତ କହିଥିଲେ। ସେତେବେଳେ କୌଣସି ସାମ୍ବାଦିକ ସମ୍ମିଳନୀ ଦେଖିବାକୁ ମିଳୁଥିଲା, କେହି ମଧ୍ୟ ବିରୋଧ କଲେ। ଏବେ ଦୁଇ ଥର ବିରୋଧ ହେଲାଣି। ଗୋଟେ ବିରୋଧୀ ଦଳ ନେତା ବୋଲି ହେଉଛି ନା ସେ ଗୃହ ରାଷ୍ଟ୍ରମନ୍ତ୍ରୀ ବୋଲି ସେତେବେଳେ କିଛି କରାଗଲାନି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କର ହତ୍ୟା ଉପରେ ଏଇଟା ପର୍ଯ୍ୟବେସିତ ଏବଂ ଏଥିରେ ଜଣେ ପୋଲିସ କର୍ମଚାରୀ ସମ୍ପୃକ୍ତ। ଏହି ହତ୍ୟାକାଣ୍ଡରେ ଜଣେ ପୋଲିସ କର୍ମଚାରୀ ସମ୍ପୃକ୍ତି ଥିବାର ଅଭିଯୋଗ ଅଛି। ଆଉ ଯେଉଁ ମନ୍ତବ୍ୟ ଦେଲେ ଆମର ମାନ୍ୟବର ବିଧାୟକ, ବିରୋଧୀ ଦଳ ନେତା, ସେଇଟା ସମସ୍ତ ପୋଲିସ ବାହିନୀ ପ୍ରତି ଆକ୍ଷେପମୂଳକ ଥିଲା ଏବଂ ପୋଲିସର ମନୋବଳ ଭାଙ୍ଗିଦେବାକୁ ଏଇଟା ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଇଟା ଦେଲା ଭଳିଆ ଲାଗୁଛି।
ଖାଲି ଯେ ଗୃହରାଷ୍ଟ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଛନ୍ତି ତାହା ନୁହେଁ, ନବ ଦାସଙ୍କ ହତ୍ୟା ପରେ ପିଏସ୍ଓ ପ୍ରସଙ୍ଗରେ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ପିଏସ୍ଓ ଜଣେ ଆଟେଣ୍ଡାଣ୍ଟ ଓ ସେ କେବଳ ଫୋନ୍ ଧରିବା ଲାଗି ରହିଥାନ୍ତି ବୋଲି ସେ କହିଥିଲେ।
କୋଉ ପିଏସ୍ଓ ଆମେ କ'ଣ ଜଗିବାକୁ ଆମେ ନଉଛୁ? ଓଡ଼ିଶା ଏମିତିଆ ରାଜ୍ୟ ଆମେ ନଉଛୁ ବାଟ ଦେଖିବାକୁ, ଫୋନ ଧରିବାକୁ, ଗୋଟେ ଆକ୍ଟିଭିଟି ଭଳିଆ।
ସେହିଭଳି ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ବିବାଦୀୟ ଟିପ୍ପଣୀ ଦେଇଛନ୍ତି। ପିଏସ୍ଓଙ୍କୁ ନେଇ ତାଙ୍କ ମନରେ ବି ଭୟ ରହିଛି। ତାଙ୍କ ପିଏସ୍ଓ ଗୋପାଳ ଦାସ ହୋଇଯିବେନି ତ ବୋଲି ସୌମ୍ୟ ପ୍ରଶ୍ନ କରିଥିଲେ।
ମୁଁ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଛି, ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ଗୋଟିଏ ରାଜନୈତିକ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ASI ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, PSO ବୋଲି କହୁଛନ୍ତି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବନି ତ?
ଶାସକ ବିଜୁ ଜନତା ଦଳରୁ ଜଣକ ପରେ ଜଣେ ନେତା ପିଏସ୍ଓ ଓ ଓଡ଼ିଶା ପୋଲିସକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ହେଲେ ସେମାନଙ୍କ ପ୍ରତି ନୀରବ ରହୁଥିବା ଓଡ଼ିଶା ପୋଲିସ କେବଳ ବିରୋଧୀ ଦଳ ନେତା ଜୟନାରାୟଣଙ୍କ ମନ୍ତବ୍ୟକୁ ମାଡ଼ି ବସିବାକୁ ନେଇ ପ୍ରଶ୍ନ ଉଠୁଛି। ଓଡ଼ିଶା ପୋଲିସର ଏ ପ୍ରେସମିଟ୍ କାହା ଇଙ୍ଗିତରେ ହେଉଛି? ଗଣମାଧ୍ୟମକୁ ଆସି ଏଭଳି ବିରୋଧ କରିବାକୁ କେହି ବାଧ୍ୟ କରିନାହାନ୍ତି ତ? Bureau report, Odisha reporter.